ରାଜ୍ୟସଭା ନିର୍ବାଚନ ଦିନକ ପୂର୍ବରୁ କଂଗ୍ରେସରେ ହଲଚଲ। ଫୋନ୍ ଉଠାଉନାହାନ୍ତି ବିଧାୟକ ଦାଶରଥି ଗମାଙ୍ଗ। କ୍ରସ୍ ଭୋଟିଂ କଲେ କଡ଼ା କାର୍ଯ୍ୟାନୁଷ୍ଠାନ ଚେତାଇଲା ଦଳ। ଏପଟେ କେମିତି ଦେବେ ଭୋଟ ବିଧାୟକଙ୍କୁ ତାଲିମ ସହ ପ୍ରାକ୍ଟିକାଲ କରାଉଛି ବିଜେଡି। ଦଳ ପକ୍ଷରୁ ହେଉଛି ମକ୍ ପୋଲ୍। ଆଜି ସନ୍ଧ୍ୟାରେ ଦଳର ସୁପ୍ରିମୋ ଦେବେ ପ୍ରଶିକ୍ଷଣ। ସେପଟେ ଆଜି ବିଜେପି କାର୍ଯ୍ୟାଳୟରେ ସଭାପତି ମନମୋହନଙ୍କ ଅଧ୍ୟକ୍ଷତାରେ ବୈଠକ। ଆମେରିକା ଇରାନ ଯୁଦ୍ଧର 15 ଦିନର ବଡ଼ ଅପଡେଟ୍। ଇରାନ ସମ୍ପୂର୍ଣ୍ଣ ପରାସ୍ତ ହୋଇଥିବା ଦାବି କଲେ ଟ୍ରମ୍ପ। କହିଲେ ବ୍ୟାପକ କ୍ଷୟକ୍ଷତି ପରେ ଡିଲ୍ ପାଇଁ ଚାହୁଁଛି ଇରାନ। ଇରାନର ସର୍ତ୍ତକୁ ସେ କୌଣସି ପରିସ୍ଥିତିରେ ଗ୍ରହଣ କରିବେନି ବୋଲି ରୋକଠୋକ ଶୁଣାଇଲେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଇରାନର ଗୁରୁତ୍ୱପୂର୍ଣ୍ଣ ଖାର୍ଗ ଦ୍ୱୀପ ଉପରେ ଶକ୍ତିଶାଳୀ ଆକ୍ରମଣ। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ବଡ଼ ଘୋଷଣା। ଖାର୍ଗ ଦ୍ୱୀପରେ ଥିବା ସାମରିକ ଘାଟି ଧ୍ୱଂସ ହୋଇଥିବା ଦାବି। ସେପଟେ ଇରାନ ରାଷ୍ଟ୍ରପତିଙ୍କ ସହ ମୋଦିଙ୍କ କଥାବାର୍ତ୍ତା ପରେ ହରମୁଜ ପ୍ରଣାଳୀରେ ଦୁଇଟି ଏଲପିଜି ବୋଝେଇ ଭାରତୀୟ ଜାହାଜର ସୁରକ୍ଷିତ ଯାତ୍ରା। ରାଜ୍ୟର ବିଭିନ୍ନ ସ୍ଥାନରେ ରନ୍ଧନ ଗ୍ୟାସ୍ ମିଳୁନଥିବା ଅଭିଯୋଗ। ଗ୍ୟାସ୍ ଏଜେନ୍ସି ଆଗରେ ଖାଉଟିଙ୍କ ଲମ୍ବା ଲାଇନ୍। ସେପଟେ ଜଗତସିଂହପୁରରେ ଏଲପିଜି ସିଲିଣ୍ଡର ପାଇଁ ଲୋକଙ୍କ ଲମ୍ବା ଲାଇନ୍। ଗ୍ୟାସ୍ ସଙ୍କଟ ଯୋଗୁଁ ଚିନ୍ତାରେ ଦୋକାନୀ। କଟକରେ ଦହିବରା ଦୋକାନୀଙ୍କ କାରବାର ପ୍ରଭାବିତ। ସେପଟେ ବ୍ରହ୍ମପୁର ଓ ବାରିପଦାରେ ଟିଫିନ୍ ଷ୍ଟଲ୍ ଓ ହୋଟେଲରେ ଜମୁନି ବେପାର। ପୁଣି ଦନ୍ତାହାତୀ ନେଲା ଆଉ ଏକ ଜୀବନ। ଗାଧୋଇବାକୁ ଯାଇଥିବା ବେଳେ ଯୁବକଙ୍କୁ ଦଳିଦେଲା ଦନ୍ତା। ମୃତକ ହେଲେ ଟିକାବାଲି ବ୍ଲକ ଦେରିନାଜୁ ଗାଁର ଜୁରି ପ୍ରଧାନ। ଗତକାଲି ରାତିରେ ଦୁଇ ଜଣଙ୍କୁ ଦଳି ମାରିଥିଲା ଦନ୍ତାହାତୀ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।